ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଭିଲେଜ୍ ଲାଇଫ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜି ହେଉଛି ରବିବାର, ସେଥିପାଇଁ ରବିବାରରେ ଆମର କିଛି ଆଇଁଷ କରିବାର ପ୍ଲାନିଂ ଅଛି। ତ ଚାଲନ୍ତୁ, ଆମର ପୋଖରୀରେ ବହୁତ ଗୁଡ଼ା ମାଛ ଛଡ଼ା ହେଇଛନ୍ତି, ତ ସେଇଠି ଜାଲ ପକେଇକି ଦେଖିବା କ'ଣ ମାଛ ପଡ଼ୁଛନ୍ତି। ତ ଆପଣମାନେ ଭିଡ଼ିଓ ଟିକେ ଆଜି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ ଆମ ପୋଖରୀକି ଯିବା ଆଉ ଜାଲ ପକେଇବା। ଏଇଟା ହେଉଛି ଜାଲ, ମାଛ ଧରିବା ଆଜି। ଏଇ ଦେଖନ୍ତୁ ଆମ ପୋଖରୀ। ଘରେ କେହି ନଥିବାରୁ ଆଜି ମୋ ମା ଜାଲ ପକେଇବ, ମୁଁ ମାଛ ଖାଇବି।
ଆମର ଅଛି ନା।
ହୁଁ।
କୁକୁର।
ତୁ କୋଉଠିକି ଆଇଛୁ? ମାଛ ଧରତେ ଆଇଛୁ? ଏଇ, କୋଉଠିକି ଆଇଛୁ ବେ? ଯୋଉଠିକି ଯିବୁ ପଛରେ ତୁ ଦୌଡ଼ିକି ଆସେ। ଆଉ ଗୋଟେ ହେଟି ହେଇ ବୁଲୁଛି, ଆଉ ଗୋଟେ ଏଇଠି ଶୋଇଛି। ମାଛ ଧରିତେ ଆଇଛୁ? ଆ ଆ, ଦେ ଦେ, ପା ଦେ। ମାଛ ସିନା ଧରିବାକୁ ଆସିଥିଲୁ, ଯୋଉ ଆଶାରେ ଆସିଥିଲୁ ଆଶା ଆମର ପୂରଣ ହେଲାନି। ଗୋଟେ ଗୋଟେ ବଡ଼ ମାଛ ନାହାନ୍ତି, ସବୁ ସବୁ କୁନି କୁନି ମାଛ। ଚୁନା ଜାଲ ନା ସେ, ସେଥିପାଇଁ ଚୁନା ମାଛ ପଡୁଛନ୍ତି। ଗୋଟେ ବାଉଁଶ ପଡିଥିଲା ପୋଖରୀର, ତା ଦେହରେ କେତେ ନାଗିଛନ୍ତି ଗେଣ୍ଡା।
ସେଇ କଥା କହୁଛି, ମାନେ ଗେଣ୍ଡା କଣ ହେଇ
ଗେଣ୍ଡା ଖାଆନ୍ତି ବା। ଏଇ ଗେଣ୍ଡା କିଏ ଖାଇବ?
ସମସ୍ତେ ଖାଉଛନ୍ତି।
କୁଜି ଗେଣ୍ଡା, କୁଜି ଗେଣ୍ଡା। ଶେଷରେ ମା ଝିଅଙ୍କୁ ନିରାଶ ହେଇ ଫେରିଯିବାକୁ ପଡ଼ିବ। ସମୟ ଅପେକ୍ଷା କଲା ପରେ ଲାଗୁଛି ଏଥିରେ କିଛି ବଡ଼ ମାଛ ଅଛି।
ଗଲେ ସେ କଥା ନ କହିକି ସେ
ଛଟପଟ କାହିଁ ହଉନାହାନ୍ତି, ବାହାରି ହେଲେ ବୋଧେ। ଏ ପଡ଼ିଛି ରେ, ଏଇ ଗୋଟେ ନେଇ ହେଇଯିବ ଆମର, ଦିଟା ଦରକାର ନାହିଁ।
ସେ ତ ଛୁଟି।
ମା ଝିଅ ଚାରିପଟେ ଜାଲ ପକେଇ ପକେଇ ଥକି ପାଇଲେଣି ସେ ପଡୁଥିଲେ।
କଙ୍କର ମଥା ମାରି ଦଉଛନ୍ତି।
ସେ ଚାଇନା କରେଣ୍ଟ ସବୁ ଗଲେ କୁଆଡୁ? ମା, ଆଉ ଟିକେ ଦିନ ବାହାରି ଯାଇଥାନ୍ତା ନା।
କଙ୍କର ମଥା ମାରି ଦଉଛନ୍ତି।
ଏତିକି ହେଇଯିବ ଚୁନା ତରକାରୀ, ଚୁନା ମାଛ ତରକାରୀ ଆଉ ଏଟା ବଢ଼ିଆ।
ଏଇଠି କାଢ।
ହେଇଗଲା, ଏବେ ଚାଲିଲୁ ଆମେ। ମାଛ ଧରା ସରିଲା, ଏବେ ଘରକୁ ଚାଲିବା।